କହିବ, ଯାହା କହିବ ସତ କହିବ, ନହେଲେ ଆମେ ତମକୁ ଛାଡ଼ିବୁନି, ବାନ୍ଧିବୁ ଏଠି ପୁରା ଗଛରେ। ତୁମେ କାନ୍ଦୁଥିଲ?
କାନ୍ଦୁଥିଲ କଣ ଲାଗି?
କାନ୍ଦୁଥିଲ କଣ ପାଇଁ?
କଣ କାନ୍ଦୁଛନ୍ତି? ଇଏ କେଇଟିକା କଲେଜ ଛାତ୍ରୀ ଏ ଯେଇତି ଭାବରେ କାନ୍ଦୁଛନ୍ତି, ମାନେ କଣ ହେଇଛି ନା କିଛି ଅଧିକ କିଛି ଯାଇଛି, କିଛି ବୁଝା ପଡୁନି। ଜଙ୍ଗଲ ଭିତରେ କନ୍ଦା କୁଣ୍ଡି, କିଛି କଥା ହଜମ ହଉନି। ଟିକେ ଦେଖିବା, ତାପରେ ହଜମ କରିବା ଆଉ।
अच्छा, ठीक है।
ସତ କହିବ, ଯାହା କହିବ ସତ କହିବ, ନହେଲେ ଆମେ ତମକୁ ଛାଡ଼ିବୁନି।
ହଁ, ତମେ କରିଛ କଣ? ତମେ କଣ ସତ କଥା କହିବ? ସେ ତମକୁ କାହିଁକି ଅଟିକି ରଖିଛନ୍ତି? ତମେ ଏଭଳିଆ କାମ କଣ କରିଛ ତମକୁ ସେ ଅଟିକି ରଖିଛନ୍ତି? ତମେ ତ ପାଠ ପଢିଆ ଲୋକ, ଆଉ ତମେ ଜଙ୍ଗଲ ଭିତରେ କଣ ପାଠ ପଢୁଥିଲ? ଜଙ୍ଗଲ ଭିତରେ କେଇଠି ପାଠ ପଢ? ମାନେ କଣ କରିବା ପାଇଁ ଆସିଛ? ଆଉ ତମେ କାନ୍ଦୁଛ କଣ ପାଇଁ? ଫାଷ୍ଟ ତମ କାନ୍ଦଟା ଟିକେ ବନ୍ଦ କର। ହଁ, ତମେ ଯାହା କରୁଛ କର, କିନ୍ତୁ କାନ୍ଦଟା ଟିକେ ବନ୍ଦ କର। ତାପରେ ସେ ବଡୁଆ ଟୁକାକୁ ତାପରେ ମୁଁ ସତ୍ୟାନାଶ କରିବି, କିଏ କରୁ କି ନ କରୁ। ଆରେ, ଝିଅଟାକୁ ଜଙ୍ଗଲ ଭିତରେ ଆଣି କନ୍ଦେଇ ଦଉଛୁ, ଏମିତିଆ କଣ କଲା କି? ନା, ଫାଷ୍ଟ ଟିକେ ଦେଖିବା, ତାପରେ ବୁଝିବା କାହିଁ କାନ୍ଦୁଛୁ।
ଭାଇ, ମୁଁ କହୁଛି ଶୁଣ, ଆମର ବ୍ରେକଅପ୍ ହେଇଯାଇଛି, ସେ ଆଉ ଗୋଟେ ପିଲାକୁ ଭଲ
ତମେ ଜବରଦସ୍ତି ଇଏ କରୁଥିଲ କି କରୁନଥିଲ?
ଜବରଦସ୍ତି।
ଜବରଦସ୍ତି।
ଆଲୋ ଲୋ ଲୋ ଲୋ, କି ସେ ଇଏ ଜବରଦସ୍ତି! ଆଜିକାଲି ଫ୍ରିର ବି ମିଳିନି, ଶଳା ଜବରଦସ୍ତି କରିଦେଲା ଜଙ୍ଗଲ ଭିତରେ। ନା ରୁମ୍ ନେଲାନି କି କିଛି ନେଲାନି, ଡାଇରେକ୍ଟ ଜଙ୍ଗଲ ଭିତରେ ଜବରଦସ୍ତି। ଇ କି ପ୍ରକାର ପାଗଳାମି? ପାଗଳାମି କରୁଥିଲ କରୁଥିଲ, ତମେ ତମ ଜାଗାରେ କରୁଥିଲ, ଏଇଟା ଠିକ ଥିଲା। ଆରେ, ତମେ ଗୋଟେ କଲେଜ ଛାତ୍ରୀକି ନେଇକି, ତୁ ଭଡୁଆକିଆ ନେଇକି ଜଙ୍ଗଲ ଭିତରେ ଜବରଦସ୍ତି।
कैसे कैसे लोग रहते हैं यार यहाँ पर।
ଜବରଦସ୍ତି କରୁଛି ଶଳା।
ଜବରଦସ୍ତି ଜବର
ଓହୋ, ଘଟଣା ନା ମାନେ ଏଇଠି ଅଛି। ମୁଁ ଖୋଜି ହଉଛୁ ଘଟଣାଟା କେଇଠି ଅଛି। ଘଟଣାଟା ଏଇଠି ଅଟିକିଛି, ପୁଅଟା କେଇଠି ଜବରଦସ୍ତି କରୁଛି। ମାନେ ଟୁକି କହୁଛୁ, ଆଉ କିଛି ଭଡୁଆ ଆଜ୍ଞା ସେଠି ମାନେ ଅଛନ୍ତି, ମାନେ କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି, ଟୁକା ଢ ଢ ସେକୁଛନ୍ତି। ଆଉ ସେଇମାନେ ଜାଣିଛନ୍ତି କିଏ ଜବରଦସ୍ତି ଆଣି କରୁଥିଲା। କିନ୍ତୁ ସେଇ ଭାଇମାନଙ୍କୁ ଫାଷ୍ଟ କହୁଛୁ, ଆରେ ଭାଇମାନେ, ତମେ ବି ଗୋଟେ ପୁଅ, ଆଉ ଗୋଟେ ପୁଅକୁ ମାନେ ଏଭଳିଆ ଶାସ୍ତି ବଡ଼ ଆଜ୍ଞା ଆମ ଆପଡ଼େ ବୋଲେ ତମ ଭଲିକି ସେକିବା କଥା, ଯେଉଁମାନେ ଏତେ ଦାଦାଗିରି ଆଉ ଏତେ ଯୋଉ ଦେଖଉଛ ଯୋଉ ମୁଣ୍ଡଗିରି। ଆରେ, କଥାଟାକୁ ଫାଷ୍ଟ ଯାଞ୍ଚ କରିଥାନ୍ତ, ଜାଣିଥାନ୍ତ, ତାପରେ ଆସି ସେକିଥାନ୍ତ। କି ଝିଅଟା କହିଲା ଜବରଦସ୍ତି ବୋଲିକି ତମେ ମାନିଗଲ କି ନା ନା ଜବରଦସ୍ତି କରୁଛୁ? ଆରେ, ଟୁକାଟା ମାନିଗଲା ହଁ କି ମୁଁ ଜବରଦସ୍ତି କରୁଥିନି। ଆଉ ତମେ ତ ଟିକେ ଚିନ୍ତା କରିବାର ଥିଲା କି ଗୋଟେ ଝିଅକୁ ଏତେ ଦୂରରୁ ଆଣିକି ଜଙ୍ଗଲ ଭିତରେ ଏସବୁ କାମ କଲା ଜବରଦସ୍ତି, କେହି ବି ଗୋଟେ ରାସ୍ତାରେ ଜାଣିପାରିଲେନି। ଝିଅକୁ ଯୋଉଠୁ ଆଣିଲା, ଝିଅ ତ ସେଇଠି ବି ଚିଲେଇ ପାରିଥାନ୍ତା। ଆଉ ଟୁକା ପାଖରେ କେହି ବି ନଥିଲେ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏ ଟୁକାର ଏଜ୍ ମାନେ ତା ହାଇଟ୍ ଦେଖନ୍ତୁ, ଏତେ ବି ହାଇଟ୍ ହେଇନାହିଁ, ମିନିମମ୍ 4.5, 5 ଫୁଟ ଖଣ୍ଡ ହବ କି 5.5 ଫୁଟ ଖଣ୍ଡ ହବ। କିନ୍ତୁ ଝିଅର ଦେଖ, 7 ଫୁଟ 6 ଇଞ୍ଚ, 6.5 ଫୁଟ କି 7 ଫୁଟ ହବ ଝିଅର। ମାନେ ଗୋଟେ ଝିଅକୁ ଯଦି ଟେକିକି ଟୁକା ଆଣିବ, 2-3 ଜଣ ତ ନିହାତି ହବ ଲାଗିବ। କିନ୍ତୁ ସେ ଟୁକା ଏକଲା ଆକୁ ଘିନିକି ଆଇଛି, ଟୁକି କହୁଛୁ, ଆଉ ପୁଣି କହୁଛୁ ମୋ ଡ୍ରେସ୍ ସେ କାଢିଦେଲା। ଆରେ, ଜବରଦସ୍ତି କଣ ତୋ ଡ୍ରେସ୍ କାଢିଦେଲା?
କିଛି କରିବୁନି।
ଆଉ ମୁଁ ସେଇ ଭାଇମାନଙ୍କୁ କହିବା ପାଇଁ ଚାହୁଁଛି, ଯୋଉ ଭାଇମାନେ ଏଠି ଦାଦାଗିରି କରୁଛନ୍ତି ଆଉ ଯୋଉମାନେ ମାନ୍ୟଗିରି ମାନେ ସତିଆ ଟୁକା ଦେଖାଉଛନ୍ତି ଆଉ ବାହାଦୁର ଦେଖାଉଛନ୍ତି, ସାର୍, ଯେଇଠି ବାହାଦୁର ଦେଖେଇବା କଥା ସେଇଠି ଦେଖାଅ। ସେଠି ମଲାଗିଆ ତମେ କିଛି ଦେଖେଇବନି। ଏଇ ଜଙ୍ଗଲ ଭିତରେ ପଇସା ଆଦାୟ କରିବ ଧରିକି, ସେଇଟା ତମେ ମାନେ ଭଲିକି ଜାଣିଛ। ଆଉ ଗୋଟେ ଟୁକାକୁ, ନିର ଟୁକାକୁ ପିଟିବା, ସେଇଟା ତମେ ମାନେ ଜାଣିଛ। ଯଦି ତମେ ଶାସ୍ତି ଦବାର ଥିଲା, ଦି ଜଣଙ୍କୁ ସମାନ ଭାବରେ ଦେଇଥାନ୍ତ। କିନ୍ତୁ ଟୁକା ଝିଅ କହିଥିଲା ବୋଲିକି ମୁଁ ଟୁକା ମତେ ଜବରଦସ୍ତି ଆଣି କରିଦେଲା, ଇଏ କଲା, ସିଏ କଲା, ତମେ ତା କଥାରେ ପିଇଗଲ, ତାକୁ ପିଟିଲ, ପିଟିକି ତା ଭିଡ଼ିଓ ତମେ ଭାଇରାଲ କଲ।
ଆମର ବ୍ରେକଅପ୍ ହେଇଯାଇଛି, ସେ ଆଉ ଗୋଟେ ପିଲାକୁ ଭଲ
ତମେ ଜବରଦସ୍ତି ଇଏ କରୁଥିଲ କି କରୁନଥିଲ?
ଜବରଦସ୍ତି।
ଜବରଦସ୍ତି।
ଓହୋ, ଜବରଦସ୍ତି। ତମେ ଦେଖୁଥିଲ ଭଲ ନହେଲେ କ୍ୟାମେରା ଲଗେଇକି, ସେ ଟୁକା ଜବରଦସ୍ତି କରିଥିଲା। ଝିଅକୁ ଏତେ ବାଟରୁ ଉଠେଇକି ଆଣିଲା, ଛତିଆ ପାଖରୁ ଉଠେଇକି ଆଣିଲା, କେହି ବି ଜାଣିପାରିଲେନି। ବାଇକରେ ଘିନିକି ଆଇଲା ସେଠି, ମାନେ କୌଣସି ମାଛି ବି ଜାଣିପାରିଲାନି କି ଝିଅକୁ ମୁଁ ଜବରଦସ୍ତି ଟେକି ନେଇଗଲା ଗୋଟେ ଟୁକା ଏକେଲା। ସେଠି କେହି ଜାଣିପାରିଲେନି। ଆଉ ତମେମାନେ କ'ଣ ଜଙ୍ଗଲ ଭିତରେ ଧରିଲ, ଟୁକି କହିଦେଲା କି ମୋତେ ଜବରଦସ୍ତି କରୁଥିଲା, ଧରା ପଡ଼ିଗଲା ବୋଲିକି ତମେମାନେ ବିଶ୍ୱାସ କରିନେଲ।
बात तो सही है।
ମାନେ ଏ ଦୁନିଆର ଯଦି ଝିଅ ଯଦି ଯାହା ବି କହିଲା, ମାନେ ସେଇଟା ହିଁ ସତ। ଯଦି ଗୋଟେ ପୁଅ ମରିଗଲା ପରେ ବି ତାକୁ ଯଦି ସେ କହୁଥିବ ସେଇ କଥା କି ଭାଇ ଏଇଆ ସେଇଆ ସେଇଆ ବୋଲି, କେହି ବି ମାନିବେନି ସତ ବୋଲିକି। କାହିଁକି କେଜାଣି, ଝିଅ ପାଖରେ ଏମିତିକା କ'ଣ ଅଛି ଯେଟା ସିଏ ହିଁ ସତ କହିବ? ପୁଅମାନେ କେହି ବେଳେ ସତ କୁହନ୍ତିନି। ଏମାନେ ଗୋଟେ ପୁଅ ହେଇକି ବି କେମିତି ଗୋଟେ ପୁଅର କଥା ବୁଝିପାରିଲେନି? ଆଗେ କଥାବାର୍ତ୍ତା ହେଇଥାନ୍ତା କି ମୁଁ ତା ଭିଡ଼ିଓଟା ଫୁଲ୍ ଦେଖିନି। ଦେଖିଲା ପରେ ସେଠି ଯେଉଁ ପୁଅଟା ଯେଉଁ ଝିଅକୁ ନେଇକି ଯାଇଥିଲା, ମାନେ ତା କାହିଁକି ସେଇ ଜିନିଷ କାମ କାର୍ଯ୍ୟ କରିବା ପାଇଁ ତ ସେ ନେଇକି ଯାଇଥିଲା। ଆଉ ଟୁକିର ବି ଟିକେ ଟିକେ ମନ ଥିଲା, ନ ନାହିଁ ଟୁକି କ'ଣ ଏତେ ବାଟ ଚାଲିକି ପଳେଇଗଲା? ଏଇଟା ବି ତମମାନେ ଭାବିବାର ଥିଲା। ଯୋଉ ଟୁକା ଯୋଉ ହାତ ଉଠେଇ ପିଟୁଛ, ଇଏ କରୁଛ, ସିଏ କରୁଛ, ମୁଁ ମାନୁଛୁ ଟୁକାର ଭୁଲ ଅଛି, କାହିଁକି ସେ ପବ୍ଲିକ ପ୍ଲେସ୍ରେ ଯାଇକି ଏଭଳିଆ କାମ କରୁଥିଲା ଯୋଉଟା ନ କରିବା କଥା। ପିଟିଲ ଦୁଇ ତିନି ଚାପଡ଼, ଠିକ୍ ଅଛି, କିନ୍ତୁ ତାର ଭିଡ଼ିଓ ବନେଇକି ତାକୁ ଭାଷା କହିବା, ମା ଭଉଣୀ ଉଠେଇ ଗାଳି ଦେବା, ତାକୁ ପୁଣି ଆହୁରି ଆହୁରି ପିଟିବା, ବସି ଗୋଇଠା ସବୁ ମାରିବା, ଏଇଟା କିନ୍ତୁ ତମର ଭୁଲ। ତମେ ଗୋଟେ ନିଜେ ଚିନ୍ତା କର। ମୁଁ ଏଠି ସେ ପୁଅକୁ ସପୋର୍ଟ କରୁନାହିଁ। ମୁଁ ଭିଡ଼ିଓ ଦେଖିଲା ପରେ, ମୁଁ ତ କିଛି ଜାଣିନାହିଁ ଏ ବିଷୟରେ, କିନ୍ତୁ ଟୋଟାଲ ଯେତେ ଭିଡ଼ିଓ ଦେଖିନି, ମୁଁ ଟିକେ ବୁଝିପାରିନି। କ'ଣ କହିଲ, ତମ ଭଳିଆ ମୁଁ ଦିମାଗ ଖରାପ ନିଏ କି ପାଗଳ ବି ନୁହଁ। ପୁରା ଭିଡ଼ିଓ ଦେଖିନି, ସେଥିପାଇଁ ମୁଁ ଜାଣିନି। ଝିଅର ଭୁଲ କ'ଣ ପାଇଁ ଜାଣିଛ ନା? କ'ଣ ପାଇଁ ନା ଯଦି ଝିଅର ଯଦି ଇଚ୍ଛା ନଥାନ୍ତା, ଗୋଟେ ପୁଅ ଝିଅର ଡ୍ରେସ୍ କେବେ ଖୋଲି ପାରିନଥାନ୍ତା। ଯଦି ଖୋଲିଥାନ୍ତା, ପୁରା ଫାଡ଼ି ମୁଡ଼ି ଫାଡ଼ି ସବୁ ଯାଇଥାନ୍ତା, ପୁରା ଟାଣି ଟୁଣି ଘୁଷା ପୁରା ଫାଡ଼ି ହେଇଥାନ୍ତା ଡ୍ରେସ୍ ମେସ୍ ଯାହା ବି। କିନ୍ତୁ ଦେଖ, ଆପଣମାନେ ନିଜେ ତ ତମେ ମାନେ ଧରିଛ, ତମେମାନେ ନିଶ୍ଚୟ ଦେଖିଥିବ କି କୋଉ ଭଳିଆ ସେ ଡ୍ରେସ୍ ଥିଲା। ଆଉ ସେ ଝିଅ କହିଲା ବୋଲି ମୋତେ ଜବରଦସ୍ତି କରୁଥିଲା, ଭାଇ ଏ ଜବରଦସ୍ତି କରୁଛୁ ବଡ଼ ସେ କିଆ। ଆଉ ତମେ ଯିଏ ସତିକିଆ, ତମେ ମାନେ ସେଠି କରୁଥିଲ କ'ଣ? ଓ ଝିଅମାନଙ୍କୁ ଧରିବ, ଟୁକିମାନଙ୍କୁ ଧରିବ, ଧରିକି ପଇସା ଚନ୍ଦେଇବ ଆଉ। କାରଣ ତମମାନଙ୍କ କାମ ଏଇଆ। ଯେତେବେଳେ ତମ ଭଉଣୀ ଏଇଭଳିଆ କାମ କରିବ, ସାର୍ ମୁଁ ଏଇ କହିପାରିଲିନି।
ଇଏ କରୁଥିଲ, ଇଏ କରୁନଥିଲ?
ସତ ଫାଷ୍ଟ ଜାଣିଥାନ୍ତ, ତାପରେ ତମେ ତାହେଲେ ତାକୁ ଥାନାରେ ଦିଅ କି ତାକୁ ଫାଶୀ ଦିଅ, ତାପରେ ଠିକ ହେଇଥାନ୍ତା। ଯଦି ଶାସ୍ତି ଦେଲ, ଦି ଜଣଙ୍କୁ ଦେଇଥାନ୍ତ କି ଝିଅକୁ ଛାଡ଼ିଦେବେ, ତାପରେ କିନ୍ତୁ ପୁଅକୁ ଆଣ। ପୁଅ ସେ କହୁଛେ ବାବା ଇଏ ସେ ଭାଷା ଭାଷା ଇଏ କାନ ଗୋଟେ ପିଟା ପିଟା ଲାଭ କ'ଣ? ପିଟିକି କ'ଣ ପିଟିକି ତମେ ବଡ଼ ମଣିଷ ହେଇଯିବ ନା? ତମେ ମାନେ କୁହାଯିବ କି ତମେ ମାନେ ମହାନ, କି ତମେ ଏସବୁ ଧରିକି ତମେ ଗୋଟେ ରେକର୍ଡ ହାସଲ କଲ, ତମ ନାଁର ପ୍ରାଇଜ୍ ରଖିବେ ମୋହନ ମାଝୀ ସାର୍। ତାପରେ ତମେମାନେ ଜୀବ ଆଣିବା ପାଇଁ ତମେ ଦେଶକୁ ଉନ୍ନତି କରୁଥିଲ ଜଙ୍ଗଲ ଭିତରେ ଯାଇକି। ମାନେ ତମମାନଙ୍କୁ କ'ଣ କହିବି ମୁଁ ବି ବୁଝିପାରୁନି। ତମମାନଙ୍କୁ କିନ୍ତୁ ବଡ଼ ଆଜ୍ଞା କହୁଛୁ, ମାନେ ହାବୁଡ଼ରେ ପଡ଼ୁଛ, ଏଇଭଳିଆ ଲୋକଙ୍କ ହାବୁଡ଼ରେ ପଡ଼ୁଛ। ହଁ, ଆଉ ଯାହା ହାବୁଡ଼ରେ ପଡ଼ିବା କଥା ତମେ ତାଙ୍କ ହାବୁଡ଼ରେ ପଡ଼ୁନ। ଯଦି ବାଘ ଦେଖେଇବାର ଅଛି ନା, ଜଙ୍ଗଲରେ ନୁହଁ, ସାମ୍ନାରେ ଆସିକି ଦେଖିବା ଦରକାର। ଜଙ୍ଗଲ ଭିତରେ ଝିଅମାନଙ୍କୁ ଧରିକି ପିଟାପିଟି କରିକି ପୁଅମାନଙ୍କୁ ଲାଭ କିଛି ନାହିଁ। ତମେ ଯଦି ଏତେ ସତ ଦେଖଉଥିଲ, ଏତେ ଇଏ କରୁଥିଲ, ଗୋଟେ ପୁଅକୁ କେମିତି ହାତ ଉଠେଇ ପାରିଲ? ତମ ହାତ କେମିତି ଆଉ ଗଲା, ମୁଁ ସେ କଥା ଭାବୁଛୁ। ନା ସେ ପୁଅର ଏଜ୍ ଥିଲା ଠିକ୍ର ନା କ'ଣ ଥିଲା? ଆରେ ଧଇଲ, ତାକୁ ପିଟିଲ, ଝିଅର ଭୁଲ ଦେଖା ହେଲାନି, ଝିଅ ମାନିଲାନି କି ନା ମତେ ପୁଅ ଜବରଦସ୍ତି କଲା। କିନ୍ତୁ ଏଟା ବି ଥରେ ଚିନ୍ତା କରିବା କଥା କି ଝିଅର ଏଜ୍ ପୁଅର ଏଜ୍ କେମିତିକା, ଝିଅର ହାଇଟ୍ ପୁଅର ହାଇଟ୍ କେମିତିକା, ପୁଅ କ'ଣ ଝିଅକୁ ଟେକି ପାରିବ? ଏଟା ବି ତମେ ମାନେ ଦେଖିଲନି। ହଡ଼ୁଆ ଆଜ୍ଞା, ଚେଞ୍ଜ ହେଇଯାଉ ରେ। ପୁଅକୁ ପୁଅ ହେଇ ବଦନାମ କରୁଛି କେମିତିକା? ତ ତମୁରି ମାନଙ୍କ ପାଇଁ ଆଜିକାଲି ଜାଣିଛ ନା, ଦୁନିଆର ଲୋକମାନେ କେବେ ବି ଚେଞ୍ଜ ହୁଅନ୍ତିନି, କାରଣ ତମୁରି ମାନଙ୍କ ଲୋକ ପାଇଁ। ଆର୍ ତମମାନେ ଯଦି ନା ସେଇଠି ଯଦି ନ୍ୟାୟଟା ନ୍ୟାୟ ଭଳିଆ ଦେଖିଥାନ୍ତ ନା, ଆଜି ଏତେ ବଡ଼ ଘଟଣା ଘଟି ନଥାନ୍ତା, ସେ ପୁଅକୁ ବିନା ଦୋଷର ଶାସ୍ତି ପାଇବା ନଥାନ୍ତା। ଆରେ ସେ ପୁଅ ରୋମାନ୍ସ କଲା, ଇଚ୍ଛା ହେଲା ଟିକେ କରିଦେଲା ଯାଇକି ଜଙ୍ଗଲ ଫଙ୍ଗଲ ରୁମ୍ ନ ଯାଇକି। ଯଦି ତମେ ଧଇଲ, ଦି ଜଣଙ୍କୁ ନ ଧଇଲ, ତା ବାପା ମାଙ୍କୁ ଡାକିଲ, ଏମିତି କଲ ନା ବାହାର କରିଦିଆନ୍ତ, ସେଟା ଠିକ୍ ହେଇଥାନ୍ତା। କିନ୍ତୁ ତମମାନେ ଭାଇ ଆମେମାନେ ଡନ୍, ଆମ ଗାଁରେ ଆମେ ଏଟା କରିଦେବା, ଆମ ଜଙ୍ଗଲ ଏରେ ସବୁ କାମ କରିଦେଲେ, ଏ କରିଦେଲେ, ସେ କରିଦେଲେ, ଆମେ ମହାନ ଭିଡ଼ିଓ ବନେଇ ଦେଇକି ଏଗୁଡ଼ା କିନ୍ତୁ କଲେ, ଏଇଟା କିନ୍ତୁ ବହୁତ ଖରାପ କାମ। ଯଦି ତମେ ଧରିକି ତା ବାପା ମାଙ୍କୁ ଡାକିକି ଯଦି ତମେ ଦି ଜଣଙ୍କର ବାହାର କରିଦେଇଥାନ୍ତ, ସେଇଟା ଠିକ୍ ଥାନ୍ତା। କିନ୍ତୁ ତମମାନେ ସେମିତି କରିବନି।
ये बड़ी अच्छी बात कही आप।